अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଜାଣେ ଅଭି ତମମାନଙ୍କ ଉପରେ ରାଗିଯିବ, ହେଇପାରେ ସିଏ ତମମାନଙ୍କୁ ମାଡ଼ ବି ମାରିପାରେ।
ସିଏ ମାଡ଼ ମାରିବ, ଆମେ କ'ଣ ଚୁପଚାପ ରହି ମାଡ଼ ଖାଇବା? ନା, ହେଇପାରିବନି, ଆମେ ବି ତାକୁ ଛାଡ଼ିବାନି।
ନୋ, ସେମିତି ମିଷ୍ଟେକ୍ ଜମା ବି କରିବନି। ଯଦି ସେମିତି ସିଚୁଏସନ୍ ଆସେ, ଜଣେ ସେ ଜାଗାରୁ ବାହାରକୁ ଚାଲିଯିବ ଆଉ ଆଉ ଜଣେ ସାଙ୍ଗେ ସାଙ୍ଗେ ମୋତେ କଲ୍ କରିବ, ବୁଝିଲ? ମୋ କଲ୍ ପରେ ତମେ ଦୁଇ ଜଣ ସେ ଜାଗାରୁ ଚାଲିଯିବ। ନେକ୍ସଟ କ'ଣ ହବ ସେ କଥା ମୁଁ ଦେଖିବି।
କ'ଣ ହେଲା?
ତମ ଭାଇ ମୋତେ ଗାଳି କରୁଛି ନା, ଆଉ ମୋତେ ପ୍ରଶ୍ନ କରୁଛି ମୁଁ କ'ଣ ପାଇଁ ମାନିର ସାଲାରୀ ଅଟକେଇଲି। ଆରେ ସେ କଣ୍ଟ୍ରାକ୍ଟ ପେପରରେ ସଫା ସଫା ଲେଖା ଅଛି, ମାନି ଅଧାରୁ ଜବ୍ ଛାଡ଼ିଛି ମାନେ ତାକୁ ସାଲାରୀ ମିଳିପାରିବନି। ମୁଁ ତ ବୁଝିପାରୁନି, ମୋତେ କ'ଣ ଇନସଲ୍ଟ କରିବା ପାଇଁ ଅଭି ତା କମ୍ପାନୀର ସବୁ ଦାୟିତ୍ୱ ମୋ ମୁଣ୍ଡ ଉପରେ ଲଦି ଦେଇଛି।
ରାଘବ ବାବୁ ଆପଣଙ୍କ କମ୍ପାନୀକୁ ନଷ୍ଟ କରିଦେବାକୁ ଚାହୁଁଛନ୍ତି। ଆଜିକାଲି ଆପଣ ଡିଜିଟାଲ ସିଗ୍ନେଚର ୟୁଜ୍ କରିକି ଆପଣଙ୍କ ଅଫିସରୁ ଆପଣ ସବୁ ଡକୁମେଣ୍ଟ ସିଗ୍ନେଚର କରିପାରିବେ।
ଏବେ ମୁଁ ଗୋଟେ କଥା କ୍ଲିୟର ହେଇଗଲି। Power of attorney paper sign ନ କରିବା ପାଇଁ ମାନି ଅଭିକୁ ମନେଇ ନେଇଛି, ସେଇଥିପାଇଁ ଅଭି ସାଇନ୍ କଲାନି।
ଜେନା, ତମେ ଥରେ ନିଜେ ଭାବ ଯେ ତମେମାନେ କ'ଣ ପାଇଁ ଏପର୍ଯ୍ୟନ୍ତ ମାନିକୁ ଏ ଘରୁ ବାହାର କରିନ। ଆରେ କାହାକୁ ଏତେ ବି ଦୟା ଦେଖିବା ବହୁତ ଇରିଟେଟିଂ। ଆରେ ଏସବୁ ମୋତେ ବହୁତ ରାଗ ଲାଗେ।
ରାଘବ, ତମେ ନିଜେ ଗୁରୁଦେବଙ୍କ କଥା ଶୁଣି ସାରିଲା ପରେ ବି ତମେ ଏସବୁ କଥା କହୁଛ? ଗୁରୁଦେବ ଆଲର୍ଟ କରିସାରିଛନ୍ତି, ଅଭିର ପ୍ରୋଟେକ୍ସନ ପାଇଁ ମାନି ଏବେ ନିହାତି ଦରକାର। ଆଉ ମୁଁ ବି ତମକୁ ବହୁତ ଥର ବୁଝେଇ ସାରିଛି କି ଅଭି ପାଇଁ ତମେ ଟିକେ ଟିକେ ଅପମାନ ସହିଯିବ ବୋଲି।
ବହୁତ ଅପମାନ ସହିଛି, ସାପର ଗରଳ ପିଇବି ତାକୁ ହଜମ କରୁଛି। ଥରେ ଥରେ ମୁଁ ମୋ ଟାର୍ଗେଟରେ ପହଞ୍ଚିଯାଏ, ତାପରେ ସେ ମାନି ଆଉ ଅଭିକୁ ମୁଁ ଶେଷ କରିଦେବି। ମୁଁ ଚେଷ୍ଟା କରିବି କାଲି ସକାଳର ସୂର୍ଯ୍ୟ ଉଦୟ ସେମାନଙ୍କ ଲାଇଫର ଶେଷ ସୂର୍ଯ୍ୟ ଉଦୟ ହେବ। ୟେସ୍। ଆସ। ଏଇ ନେ, ଏ ଆଡ୍ରେସ୍ ରଖ। ବାଇକ୍ରେ ଟାଙ୍କି ଫୁଲ୍ କର ଆଉ ଶୀଘ୍ର ଯାଇ ରିସୋର୍ଟରେ ପହଞ୍ଚିଯାଅ। ଓକେ? ଆଉ ହଁ, ତମ ଦୁଇ ଜଣଙ୍କ ଫୋନ୍କୁ ଅଭି ଆଉ ମାନିର ଫଟୋ ମୁଁ ସେଣ୍ଡ କରିଦେବି। ତମ ଦୁଇ ଜଣଙ୍କର ଫାଷ୍ଟ କାମ ହେଲା ତମେ ଦୁଇ ଜଣ ସେମାନଙ୍କ ସାଙ୍ଗରେ ଆଗେ ମିଶିଯିବ, ଫ୍ରେଣ୍ଡସିପ୍ ବନେଇବ। ଆଉ ଷ୍ଟେପ୍ 2, ତାପରେ ମାନି ସହିତ ଫିଜିକାଲି କ୍ଲୋଜ୍ ହେବାକୁ ଚେଷ୍ଟା କରିବ। ବେଶୀ ନୁହଁ, ଯେମିତି ଟୋକାମାନେ ଝିଅମାନଙ୍କୁ ହଇରାଣ କରନ୍ତି ଠିକ୍ ସେମିତି।
ଆଉ ସେମିତି କଲେ ସେମାନେ ତ ଆମକୁ ଛାଡ଼ିବେନି।
ମୁଁ ଚାହେଁ ଅଭି ତମମାନଙ୍କ ଉପରେ ରାଗିଯାଉ ଆଉ ଝଗଡ଼ା କରୁ।
ତାପରେ?
ତାପରେ ହବ ଅସଲି ଖେଳ। ମାନିକୁ ତମମାନେ ଟିକେ ବେଶୀ ହଇରାଣ କରିବ, ଆଉ ଯଦି ଦରକାର ପଡ଼େ ତାକୁ ଟିକେ ଛୁଇଁ ବି ଦେବ। ମୁଁ ଜାଣେ ଅଭି ତମମାନଙ୍କ ଉପରେ ରାଗିଯିବ, ହେଇପାରେ ସିଏ ତମମାନଙ୍କୁ ମାଡ଼ ବି ମାରିପାରେ।
ସିଏ ମାଡ଼ ମାରିବ, ଆମେ କ'ଣ ଚୁପଚାପ ରହି ମାଡ଼ ଖାଇବା? ନା, ହେଇପାରିବନି, ଆମେ ବି ତାକୁ ଛାଡ଼ିବାନି।
ନୋ, ସେମିତି ମିଷ୍ଟେକ୍ ଜମା ବି କରିବନି। ଯଦି ସେମିତି ସିଚୁଏସନ୍ ଆସେ, ଜଣେ ସେ ଜାଗାରୁ ବାହାରକୁ ଚାଲିଯିବ ଆଉ ଆଉ ଜଣେ ସାଙ୍ଗେ ସାଙ୍ଗେ ମୋତେ କଲ୍ କରିବ, ବୁଝିଲ? ମୋ କଲ୍ ପରେ ତମେ ଦି ଜଣ ସେ ଜାଗାରୁ ଚାଲିଯିବ। ନେକ୍ସଟ କ'ଣ ହବ ସେ କଥା ମୁଁ ଦେଖିବି। ଏ ଟଙ୍କା ହେଉଛି ତମମାନଙ୍କର କାମର ଆଡ଼ଭାନ୍ସ ମନି। କାମ ହେଇଯିବା ପରେ ତମକୁ ଆହୁରି ବହୁତ ଟଙ୍କା ମିଳିବ। ଯାଅ। ରାଘବକୁ ଅପମାନ ଦେଲେ ତାର ପରିଣାମ କ'ଣ ହେଇଥାଏ ସେ କଥା ମାନି ଅପି ତମେ ଦି ଜଣ ଆଜି ଜାଣିବ। ୟେସ୍।
ଏଇ, ଜଲ୍ଦି ଚାଲ, ପହଞ୍ଚିବା ଲେଟ୍ ହେଇଗଲେ ଆମ କାମ ପୁଣି ହେଇପାରିବନି।
ତୁ ଜମା ବ୍ୟସ୍ତ ହେନି, ଆମେ ପାଖାପାଖି ହେଇଗଲୁଣୁ। ବାସ୍, ମୁଁ ଭାବୁଛି ଆଉ ଅଧଘଣ୍ଟା ଭିତରେ ଆମେ ରିସୋର୍ଟରେ ପହଞ୍ଚିବା। ହଉ।
ଭାଇ, ତୁ କ'ଣ କହୁଛୁ?
Not a bad idea. Okay, done.
ଚାଲ ଯିବା, ଚାଲ।
ଆରାମରେ ଯାଇକି ବସନ୍ତୁ, ମୁଁ ଆପଣମାନଙ୍କ ପାଇଁ ଲନ୍ରେ ଚେୟାର ପକେଇ ଦଉଛି। ମ୍ୟାଡାମ, ଗୀତ କିଏ ଗାଇବେ?
ମୁଁ ଗାଇବି।
ଆପଣ ଯଦି ଗୀତ ଗାଇବେ, ଆମର ଏଠି ଗୋଟେ ଗିଟାର ଅଛି, ଆପଣ ଚାହିଁଲେ ନେଇପାରନ୍ତି। ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ କାମ ବି କରିପାରିବି। ମୁଁ ଏଠି କାଠ ଆଣି ନିଆଁ ଜାଳି ପାରିବି। ଲୋକମାନେ ଏଇଠିକି ଆସିଲେ ନିଆଁ ଜାଳି କ୍ୟାମ୍ପଫାୟାର କରନ୍ତି, ଆପଣମାନେ ବି ଆନନ୍ଦ ନିଅନ୍ତୁ।
ନା, ନିଆଁ ଜଳିବନି।
କଣ ହେଲା ସାର୍? ନିଆଁ ଜାଳିଲେ ଅସୁବିଧା କଣ?
ଆପଣଙ୍କର ସେଇ ବିଷୟରେ ଜାଣିବା କିଛି ବି ଦରକାର ନାହିଁ।
ହଁ, ଖାଲି ଗୋଟେ ଗିଟାର ହେଲେ ଚଳିଯିବ, ଆପଣ ଯାଆନ୍ତୁ।
ଠିକ ଅଛି, ଠିକ ଅଛି ମ୍ୟାଡାମ।
ଗିଟାର ମିଳିଗଲେ ତ ବହୁତ ଭଲ କଥା। ଅଭି ଭାଇ ଗିଟାର ବଜେଇକି ଗୀତ ଗାଇବା ତ ମୁଁ ବହୁତ ଦିନ ହେଲାଣି ଶୁଣିନି।
ମୁଁ ଗିଟାର ବଜାଏ?
ଭାଇ, ତୋର ଗିଟାର ବଜେଇବା କଥା ମନେ ନାହିଁ?
ହଁ, ଗିଟାର ଆସୁ, ଆପଣ ଗିଟାର ଧରନ୍ତୁ, ତାପରେ କାଳେ ଆପଣଙ୍କର ଗୋଟେ ଦିଟା ଟ୍ୟୁନ୍ ମନେ ପଡ଼ିଯିବ।
ବେଟର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।